ବାବୁ, ତମେ ସେଠି ରୁହ, ମୁଁ ଏଇଠି ଯାଉଛି।
ଠିକ ଅଛି ସେନାପତି।
ଶ୍ରାବଣ, ଏ ବାବୁ ଶ୍ରାବଣ, ଶ୍ରାବଣ! ଓ, ଏ ତ ନିଦ୍ରାରେ ଅଚେତ ହେଲାଣି। ଏଇ ସମୟଟା ମୋ ଲାଗି ସୁବର୍ଣ୍ଣ ସୁଯୋଗ। ରାଜାକୁ ରାଣୀ ଭୁଲାଇ ପଠେଇଦେଲେ ତା ବାପା ଘର କର୍ଣ୍ଣାଟକ ଟୋକ। ସେ 6 ମାସରେ ଫେରିବ। ଆଉ ରାଣୀ ଆଉ ମୋର ପ୍ରେମରେ ବାଧା ଦେଉଥିଲା ଏ ପୁଅ ଶ୍ରାବଣ। ଏହାକୁ ମୁଁ ଭୁଲାଇ ଆଣି ଏ ଘୋର ଜଙ୍ଗଲରେ ନିଦ୍ରିତ ଅବସ୍ଥାରେ ଛାଡ଼ି ଦେଇ ଚାଲିଯିବି ରାଣୀ ନିକଟକୁ। ହଁ, ନା, ଏମିତି ଯଦି ମୁଁ ଛାଡ଼ି ଚାଲିଗଲେ ଏ ପୁଅଟା ନିଦ୍ରାରୁ ଚେତି ଉଠି କାନ୍ଦି କାନ୍ଦି ପୁନଶ୍ଚ ବାହୁଡ଼ି ଯିବ ରାଜମହଲକୁ। ଆଉ ସେ ରାଣୀ ଆଉ ମୋର ପ୍ରେମରେ ବାଧା ଦେବ। ଏଠାରେ ବୁଦ୍ଧି ଏକ କରିବାକୁ ହେବ। ହଁ, ମୁଁ ସାନରାଣୀ ପଦ୍ମା ନାମର ପତ୍ର ଖଣ୍ଡ ଲେଖି ତା ବିଛଣା ତଳରେ ଥୋଇଦେବି। ରେ ଶ୍ରାବଣ, ମୁଁ ତୋର ମା ନୁହେଁ। ତୋର ମା ସୁଶୀଳା ମଶାଣିରେ ଅଛି। ତୁ ଯଦି ଘରକୁ ଆସିବୁ, ତାହେଲେ ତୋର ତଣ୍ଟି ଚିପି ମାରିଦେବି, ନଚେତ୍ ବିଷ ଦେଇକି ମାରିବି। ଇତି ମଣିପୁର ସାନରାଣୀ ପଦ୍ମା। ଏ ପତ୍ରକୁ ତା ବିଛଣା ତଳରେ ଥୋଇଦେବି। ପୁଅଟା ନିଦ୍ରାରୁ ଚେତି ଉଠିଲେ ଏ ପତ୍ରକୁ ପାଠ କଲେ ଜୀବନ ସାରା ଆଉ ରାଜମହଲକୁ ଯିବ ନାହିଁ। ନଥିବ ବାଉଁଶ ଆଉ ନ ବାଜିବ ବଇଁଶୀ। ଏ ପତ୍ରଟା ତା ବିଛଣା ତଳରେ ଥୋଇଦେଇ ମୁଁ ରାଣୀ ପାଖକୁ ଛୁ ଚମ୍ପଟ।
ଏ ସେନାପତି, ସେନାପତି, ଆରେ କୁଆଡ଼େ ଗଲ? ସେନାପତି ଏଠି କୋଉଠି ହେବେ? ସେନାପତି ଆସିବା ପୂର୍ବରୁ ମୁଁ ଏ ବିଛଣାଟାକୁ ଉଠାଇ ଦିଏ। ଏଇ, ଏଠି କଣ? ମୁଁ ଦେଖି। ଆରେ, ଏଇଟା ତ ପତ୍ର ଖଣ୍ଡେ। ମୁଁ ପାଠ କରିକି ଦେଖିବି। ରେ ଶ୍ରାବଣ, ରେ ଶ୍ରାବଣ, ମୁଁ ତୋର ମା ନୁହେଁ। ମୁଁ ହେଉଛି ତୋର ଶ୍ରାବତୀ ମା। ତୋ ମାତା ସୁଶୀଳା ମଶାଣିରେ ଅଛି। ତୁ ଯଦି ଘରକୁ ଆସିବୁ, ତତେ ତଣ୍ଟି ଚିପି ମାରିଦେବି, ନହେଲେ ବିଷ ଦେଇ ମାରିଦେବି। କି ଦୋଷ ଦେଖି ମୋର ସାବତ ମାତା ଏତେ ଦୂର ରହିଲା? ରେ ମନ୍ଦ ବିଧାତା, କି ଛନ୍ଦ ରଚନା କରିଲୁ? ମୋ ମାର ମୁଁ କୋଉ ଦୋଷ କରିଛି ଯେ ଆଜି ମତେ ବିଷ ଦେଇ ମାରିଦେବ? ଏ ମା, ତୁ କାହିଁକି ଏମିତି କରୁଛୁ ମା? କାହିଁକି ଏମିତି କରୁଛୁ? ଏ ମା, ତ୍ରେତା ଯୁଗରେ ଶ୍ରୀ ରାମଚନ୍ଦ୍ର ମାତା କୈକେୟୀ ରାମଙ୍କ ପରି ପୁତ୍ରକୁ 14 ବର୍ଷ ପାଇଁ ବନବାସ ପୋଷିଥିଲେ। ଆଉ ଏ କଳିଯୁଗରେ ମୋର ମାତା ମତେ ବିଷ ଦେଇ ମାରିଦେବ। ଏ ମା, ତୁ କାହିଁକି ଏମିତି କରୁଛୁ ମା? ତୁ କାହିଁକି ଏମିତି କରୁଛୁ? ମୁଁ ତୋର କୋଉ ଦୋଷ କରିଥିଲି ମା? ମୁଁ ତୋର କୋଉ ଦୋଷ କରିଥିବାରୁ ମତେ ଆଜି ଏତେ ବଡ଼ ଦୁଃଖ ଦେଉଛୁ? ଏ ମା, ତୁ ମା ନୁହେଁ, ତୁ ମା ନୁହେଁ, ତୁ ଗୋଟେ କାଳ ନାଗୁଣୀ, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ଡାହାଣୀ। ତୁ ନିଜ ପୁତ୍ରକୁ ତୁ ନିଜେ ମାରିବାକୁ ଯାଉଛୁ ମା, ତୁ ନିଜ ପୁତ୍ରକୁ ତୁ ନିଜେ ମାରିବାକୁ ଯାଉଛୁ। ଏହା ତୋ ବୁଦ୍ଧି ନୁହେଁ ମା, ଏ ବୁଦ୍ଧି ହଉଛି ଦୁଷ୍ଟ ସେନାପତିର। ଏ ମା, ପିଲା ଯେତେବେଳେ ମା ଗର୍ଭରୁ ପ୍ରଥମ କରି ସଂସାରକୁ ଆସେ, ତା ମୁଖରେ ଯେଉଁ ଶବ୍ଦଟା ପ୍ରଥମ କରି ଉଚ୍ଚାରଣ ହୁଏ, ସେୟା ହଉଛି ମା। ହେଲେ ପିଲାଟା ବଡ଼ ହେଇକି ଅନେକ କଥା ଜାଣେ, ଅନେକ କଥା କହେ, ଅନେକ କଥା ଭାବେ। ହେଲେ ମୁଁ ମା ଡାକ ଛଡ଼ା କିଛି ଜାଣେନି, କହେନି, କିଛି ଭାବେନି। ସେପରି ପୁତ୍ରକୁ ଟିକେ ହୃଦୟରେ ଦୟା ଆସିଲାନି। ହେ ଠାକୁରେ, ମୁଁ କଣ କରିବି? ମୁଁ କିଛି ବୁଝିପାରୁନି। ମତେ ସାହାଯ୍ୟ କର।